ବିଷମକଟକ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୋଟ 119ଟି ଅଭିଯୋଗର ଶୁଣାଣି ହୋଇଥିଲା। ଅଭିଯୋଗ ମଧ୍ୟରୁ 12ଟି ଗୋଷ୍ଠୀଗତ ଅଭିଯୋଗ ଏବଂ 7ଟି ବ୍ୟକ୍ତିଗତ ଅଭିଯୋଗର ଶୁଣାଣି ହୋଇଥିଲା। ଏଥିରେ ଦୁଇ ଜଣଙ୍କୁ 3000 ଟଙ୍କା ରେଡ୍ କ୍ରସ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ 11ଟି ଅଭିଯୋଗ ହୋଇଥିବା ବେଳେ ବିକଳାଙ୍ଗ 9 ଜଣ, ଆବାସ ଗୃହ ନିମନ୍ତେ 33 ଜଣ, ବିଧବା ଭତ୍ତା ପାଇଁ 5 ଜଣ, ରାସ୍ତା ମରାମତି ପାଇଁ 6ଟି ଏବଂ ଶିକ୍ଷକ ବଦଳି ନିମନ୍ତେ 6 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 11 ଜଣଙ୍କୁ ଶ୍ରବଣ ଯନ୍ତ୍ର, 7 ଜଣଙ୍କୁ ହ୍ୱିଲ୍ ଚେୟାର, ଜଣଙ୍କୁ ଟ୍ରାଇ ସାଇକେଲ, 9 ଜଣଙ୍କୁ ଆଶାବାଡ଼ି ଏବଂ 165 ଜଣ ବିଧବାଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍, ଗୁଣୁପୁର ଉପଜିଲ୍ଲାପାଳ ବି ସିଦ୍ଧେଶ୍ୱର ବଳିରାମ, ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଗୁଣୁପୁର ଗୋରାଚାନ୍ଦ ଗମାଙ୍ଗଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।